କୁହନ୍ତୁ।
ନା ପ୍ରଦୀପ ରଥ, ଦୁଲାପନ୍ନା, ଘର ଗମ୍ହାରିଆ।
ଗମ୍ଭାରିଆ କୋଉ ପଟେ ସିଏ?
ଦୁଲାପନ୍ନା ଇଏ ଯାଜପୁର।
ଯାଜପୁର। ହଉ, ଅନୁଭୂତିଟେ କହିବେ, ସେ ଘଟଣା ମନେ ରଖିଛନ୍ତି କ'ଣ କୁହନ୍ତୁ, କ'ଣ ଅନୁଭୂତି କହିବେ, ଭକ୍ତମାନେ ତ ଚାହିଁଛନ୍ତି।
ଅନୁମତି କ'ଣ, ମୋ ସ୍ତ୍ରୀର ଟ୍ୟୁମର ହେଇଥିଲା, ଷ୍ଟୋନ୍ ହେଇଥିଲା, ଅନେକ ପ୍ରକାର ରୋଗ ହେଇଥିଲା। ଠାକୁରଙ୍କୁ ଡାକ ମାନେ ମନେ ମନେ ଭାବି କହିଲି, ଠାକୁର ଯାଉ ଅପରେସନ୍ ନ କରି ଔଷଧ ଦ୍ୱାରା ଭଲ କରିଦେଇଛନ୍ତି। ବିଶ୍ୱାସ ରୁହେ ସବୁ ଠାକୁରଙ୍କ ଉପରେ ମୋର। ଯେତେବେଳେ ଯାହା ଚାହେଁ ବି ପାଏ। ବେଶୀ ବଡ଼ ଆକାରରେ ଚାହେଁନି, ଯେତିକି ଚାହେଁ ସେତିକି ପାଏ। ଖାଲି
ପ୍ରକୃତରେ ବଡ଼ ଆଶା ନ ରଖିକି ପ୍ରଭୁଙ୍କ ପାଖରେ ଆପଣ ଭାବ ଯୋଡ଼ିଛନ୍ତି, କିନ୍ତୁ ସ୍ତ୍ରୀଙ୍କର ଯେଉଁ ସମସ୍ୟା କଥା କହୁଥିଲେ, କ'ଣ ସେ ସମସ୍ୟା, କ'ଣ ଏମିତି ହେଲା, ଏତେ ଭୟ ଲାଗିଲା ଆପଣ?
ମାନେ ଅପରେସନ୍ ହେବାରେ ଥିଲା, ହେଉଛି ଠାକୁରଙ୍କୁ ଡାକିଲି, ଅପରେସନ୍ ନ ହେଇକି ଔଷଧ ଦ୍ୱାରା ଭଲ ହେଇଗଲେ ଟିକେ ଭଲ ହୁଅନ୍ତା। ଠାକୁର ବି ସେଇ ବାଗିଆ ବି କରିଛନ୍ତି।
ଆପଣ ଯାହା ଖୋଜୁଥିଲେ ପ୍ରଭୁ ତାହା ହିଁ ଦେଇଛନ୍ତି।
ଆଜ୍ଞା, ତା ବି ଦେଇଛନ୍ତି।
ଆପଣ ସ୍ତ୍ରୀଙ୍କର ଏ ଅପରେସନ୍ ଟ୍ୟୁମର କଥା କହୁଛନ୍ତି, କ'ଣ ପାଇଁ ଭୟଭୀତ ହେଲେ? ଆର୍ଥିକ ଅଭାବ, ମନୋବଳ ଅଭାବ, ନା କିଛି କ'ଣ ସମସ୍ୟା ରହିଲା?
ନା, ଟ୍ୟୁମର, ଷ୍ଟୋନ୍, ଦୁନିଆ ପ୍ରକାର ରୋଗ ନା, ମାନେ ଡାକ୍ତର କହିଲେ ଥାଇରଏଡ଼ ଅଛି, ବହୁତ ଭଲ ହେଇପାରନ୍ତି ନ ହେଇପାରନ୍ତି, ବା ଅପରେସନ୍ ହେଲା ପରେ କହି ହେଉନି। ତ ଔଷଧ ଦ୍ୱାରା ହେଇଯାଇଛନ୍ତି, ସେଇଟାକୁ ବି ବିଶ୍ୱାସ ଠାକୁରଙ୍କ ଉପରେ ମୋର ରହିଛି।
ଆଚ୍ଛା, ହବାର ସମ୍ଭାବନା ନଥିଲା ଭଲ, କିନ୍ତୁ ହେଇଯାଇଛି, ସେଇଠି ବିଶ୍ୱାସ ବଢ଼ିଯାଇଛି ଜଗନ୍ନାଥଙ୍କ ପ୍ରତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଡେଲି ସନ୍ଧ୍ୟାବେଳେ ଦେଖୁ, ପ୍ରାର୍ଥନା ବି ସବୁ କରୁ ଡେଲି। ଠାକୁରଙ୍କୁ ବି ପାଖରେ ରଖିଛୁ।
ଠାକୁରଙ୍କ ପାଖରେ ଆପଣ ଅଛନ୍ତି, ଆପଣଙ୍କ ପାଖରେ ଠାକୁର ଅଛନ୍ତି ନା? ଯଦି ମନ ଭିତରେ ଠାକୁରଙ୍କୁ ଖୋଜିବା ତେବେ ପ୍ରଭୁଙ୍କର କୃପା ମିଳେ। ଆପଣ ମନ ଭିତରେ ହୃଦୟରୁ ପ୍ରଭୁଙ୍କୁ ଖୋଜନ୍ତୁ।
ହଁ, ହୃଦୟରେ ଖୋଜେ, ଯେଉଁଟା ବି ପାଏ। ବେଶୀ କିଛି ଖୋଜେନି, ହାଲକା ଖୋଜିଲେ ବି ହାଲକା ପାଏ। ଯେତେବେଳେ ମନ କରୁ ବି, ଛୁଆ କହିଲେ ବି ଯିବା କଥା, ମୁଁ ବି ଭାବେ ଦେଖିବା ଠାକୁର ଯଦି କୃପା କରିବେ, ତାଙ୍କ ଦୟା ନହେଲେ ତ ଆମେ ଯାଇପାରିବାନି। ସାଙ୍ଗେ ସାଙ୍ଗେ ବି ତାଙ୍କ ଦୟା ଦିନେ ଦୁଇ ଦିନ ଭିତରେ ବି ହେଇଯାଏ, ଆସିକି ପହଞ୍ଚିଯାଉ ଠାକୁରଙ୍କ ପାଖରେ।
ହଉ, ଠାକୁରଙ୍କ ପାଖରେ ପହଞ୍ଚିଯିବା ସମସ୍ତଙ୍କର ଭାଗ୍ୟରେ ନଥାଏ, ସେତିକି ପ୍ରଭୁଙ୍କର କୃପା ରହିଲେ ଠାକୁରଙ୍କ ପାଖରେ ଆପଣ ଆସି ପହଞ୍ଚି ଯାଉଛନ୍ତି। କେତେ ଥର ଏମିତି ପୁରୀକି ଆସିଲେଣି?
ମୋ ବୁଢ଼ାବାପା ଗୋସା ମା ଘରିକା ଥିବା ଅବସ୍ଥାରେ ମିନିମମ୍ 100 କି 200, ମାନେ ହିସାବରେ ମୋର ବୟସ ଯେତିକି, ମୁଁ ମାସରେ ବି ସେମିତି କହି ହେଉନି, 20-30 ଥର ଖଣ୍ଡର ହେଇସାରିଲାଣି ଯିବା ଆସିବା।
ଆପଣ ପରିବାରଙ୍କ ସହିତ ଆସୁଥିଲେ, ଆପଣଙ୍କ ପରିବାରଙ୍କ ସହିତ ଏଇଲେ ଆପଣଙ୍କ ପରିବାର ନେଇକି ଆପଣ ଆସୁଛନ୍ତି।
ଆଜ୍ଞା।
ହଉ, ପ୍ରଭୁଙ୍କୁ ସେମିତି ସମର୍ପିତ ହେଇ ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।